ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଛୁ ଆମ ଆଈ ଶାଶୁଙ୍କର ପିଣ୍ଡଦାନ କରିବା ପାଇଁ। ଇଏ ହେଉଛି ମା ମଙ୍ଗଳାଙ୍କ ପାଖରେ ଥିବା ଆଶ୍ରମ। ଏଠାରେ ଆମେ ପିଣ୍ଡଦାନ କରିବା ପାଇଁ ଆସିଛୁ। ପ୍ରାଚୀ ନଦୀରେ ପିଣ୍ଡଦାନ କରାଯିବ। ଆସନ୍ତୁ ଦେଖିବା କେମିତି କ'ଣ ପିଣ୍ଡଦାନ କରାଯାଉଛି। ଇଏ ହେଉଛି ମାଇଁକି ବୁଲି ଦେଖିବା, ଆସଯିବା। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇଏ ହେଉଛି ମା ମଙ୍ଗଳାଙ୍କ ପାଖରେ ଥିବା ଆଶ୍ରମ। ଏଠାରେ ଅସ୍ଥି ବିସର୍ଜନ କରାଯାଏ। ଆମ ଆଈ ଶାଶୁ ହେଉଛନ୍ତି, ତାଙ୍କୁ ଶ୍ରଦ୍ଧାରେ ଆମେ ନାନୀ ବୋଉ ଡାକୁ। ତାଙ୍କର ଆଜି ଅସ୍ଥି ବିସର୍ଜନ ହେବ ବୋଲି ଆମେ ଏଠାକୁ ଆସିଛୁ। ଦେଖନ୍ତୁ, ଆଶ୍ରମ କେତେ ସୁନ୍ଦର ହେଇଛି। ଏଠି ଗୋଟେ ହନୁମାନଙ୍କ ମନ୍ଦିର ଅଛି ଆଉ ଶିବଲିଙ୍ଗ ବି ଅଛି। ବହୁତ ସୁନ୍ଦର ଲାଗୁଛି। ଆଉ ବାବା ବି ଏଠାରେ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆସନ୍ତୁ, ଆମେ ଏବେ ଯିବା ଆଶ୍ରମର ପଛପଟେ ଥିବା ପ୍ରାଚୀ ନଦୀକୁ। ସେଠାରେ ଦେଖିବା କିପରି ଅସ୍ଥି ବିସର୍ଜନ କରାଯାଉଛି। ମାମା, ଆସିଯାଅ ମାମା। ଆସନ୍ତୁ। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଭିଡ଼ିଓଟି ବହୁତ ଭଲ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ବି ଅସ୍ଥି ବିସର୍ଜନ କିପରି କରାଯାଏ ପ୍ରାୟତଃ ଜାଣିଥିବେ କି ନାହିଁ, ଏଇଥିରେ ଦେଖନ୍ତୁ କେତେ କେମିତି ଅସ୍ଥି ବିସର୍ଜନ କରାଯାଉଛି। ମୁଁ ଫାଷ୍ଟରେ କହିଦେଇଛି ଯେ ପିଣ୍ଡଦାନ କରାଯାଉଛି, ଭୁଲରେ କହିଦେଇଛି, ସେଥିପାଇଁ ସରି, ଆପଣମାନେ ମୋତେ କ୍ଷମା କରିଦେବେ। ଏବେ ଆସନ୍ତୁ ଦେଖିବା କିପରି ଅସ୍ଥି ବିସର୍ଜନ କରାଯାଉଛି। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନେ ବହୁତ ଆଗକୁ ନିଅନ୍ତୁ ଏବଂ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ନୂଆ ଅଛନ୍ତି ମୋ ଭିଡ଼ିଓରେ, ସେମାନେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ମୋର ସବୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଏବେ ପ୍ରାଚୀ ନଦୀ ପାଖରେ ହୋମ ଚାଲିଛି, ପୂଜା ଚାଲିଛି। ସେଠାରେ ଅସ୍ଥିକି ପୂଜା କରାଗଲା। ତାପରେ ନନା ମନ୍ତ୍ର ପଢ଼ି ସାରିଲା ପରେ ବାପା ଗଲେ ଅସ୍ଥି ବିସର୍ଜନ କରିବାକୁ ଯାଉଛନ୍ତି, ବିସର୍ଜନ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଆଈ ଶାଶୁଙ୍କର ବଡ଼ ପୁଅ, ଯେ ମୋ ଶ୍ୱଶୁର। ବିସର୍ଜନ ପରେ ନଣ୍ଡା ହେଲେ ତାପରେ ଯିବା ପୂଜା କରିବାକୁ। ଆଶ୍ରମ ଭିତରକୁ ଯିବା, ପୂଜା ସେଠାରେ ହେବ। ଆସନ୍ତୁ ପୂଜା କରିବାକୁ ଆଶ୍ରମ ଭିତରକୁ ଯିବା। ପୂଜା ଚାଲିଛି ଏବେ, ଦେଖନ୍ତୁ ଫ୍ରେଣ୍ଡ। ବାପା ବସିଛନ୍ତି ଆଉ ଝିଅ ବି ମୋର ବସିଛି। ଫୁଲେଇ ହେଉଛି, ମୋ ଝିଅ ବହୁତ ଫୁଲେଇ ଝିଅ।
ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ ଜଗନ୍ନାଥ ଚରଣ କମଳ ଧ୍ୟାନ ପୁଷ୍ପ ଜଗନ୍ନାଥାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମୋ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣିତାତେ ହରାୟ ଜଗନ୍ନାଥାୟ ଜଗନ୍ନାଥାୟ ନମଃ ନମଃ। ଗାୟତ୍ରୀ ଓಂ ଭୂର୍ଭୁବଃ ସ୍ୱଃ ଜଗନ୍ନାଥ ପ୍ରଚୋଦୟାत्। ମାତା ପିତା ଧ୍ୟାନ ତୁମେବ ମାତା ପିତା ତୁମେବ ତୁମେବ ବନ୍ଧୁ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣं ତୁମେବ।
ସର୍ବ ମମ ଦେବ ମାତୃ ପିତା, ହେ ଜଗତର ପିତା, ବ୍ରହ୍ମାଣ୍ଡ ନାଥ ପିତା, ହେ ପଞ୍ଚ ପ୍ରାଣ ପିତା, ହେ ମହିଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦୀ ନୀଳ ପ୍ରବାହ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ଶ୍ରୀଖଣ୍ଡ ପିତା, ହେ ପିତାମହ ପିତା, ତ୍ରାହି ତୁମେ ପ୍ରଭୁ ବ୍ରହ୍ମ ଧ୍ୟାନ ପୁଷ୍ପ ସମର୍ପୟାମି। ଗଙ୍ଗା ସ୍ୱାଗତ। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସନ୍ଧି ଗଙ୍ଗା ପ୍ରଭାସ ପୁଷ୍ପ ଏତାନି ପୁଣ୍ୟତୀର୍ଥାନି ପବିତ୍ର ପ୍ରାଚୀ ନଦୀ
ବଡ଼ ନମସ୍କାର।
ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନ ବଦନାୟ ସର୍ବବିଘ୍ନ ପ୍ରଶାନ୍ତେ ଶ୍ରୀ କଲ୍ୟାଣ ଭାନୁ ଜାୟତେ ପୁରୁଷ ତମଂ ନିତ୍ୟಂ ଶରଣ ହରି ଶଙ୍ଖଚକ୍ର ଗଦାପାଣେ ଦରିଦ୍ର ନିରୋଧିତ ଗୋବିନ୍ଦ ପଞ୍ଚକତ୍ୟ ରକ୍ଷମା ଶରଣାଗତେ। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ମଧ୍ୟଃ ପୁଣ୍ୟାନି ବିଦିତ ଭୂପ୍ରଦେଶେ ପବିତ୍ର ମାସାଦି ମାସ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଅଦ୍ୟ ତ୍ରୟୋଦଶୀ ତିଥିରେ ଅର୍କବାସରେ ଅଶ୍ଳେଷା ନାମ ନକ୍ଷତ୍ର କର୍କଟ ରାଶି ବାସ୍ତରେ କୁମ୍ଭ ରାଶି ଚନ୍ଦ୍ର ସାତାନ ବସ୍ତେ ଶୁଭମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ ପ୍ରାପ୍ତି ଯୋଗ ପୂର୍ବ ବିଧି ବିଶେଷ ଶୁଭ ପୁଣ୍ୟ ଖାଇକ ମାନସିକ ଫଳ ପ୍ରାପ୍ତି ମଙ୍ଗଳ କାମନା ସିଦ୍ଧାର୍ଥ ପରିବାର ମଙ୍ଗଳ କାମନା ମଙ୍ଗଳ କାମନା ସିଦ୍ଧାର୍ଥ ମାତୃ ବିସର୍ଜନ ସଦ୍ଗତି କାମନା ସ୍ୱର୍ଗ ପ୍ରାପ୍ତି ଭୈରବ ପ୍ରାପ୍ତି ପ୍ରାଚୀ ନଦୀ ଅସ୍ତି ବିସର୍ଜନ ବିଚାର ଦାନେ ଭୁଜାତ୍ମା ସାଧକର୍ମଣि ସଂକଳ୍ପ ରାଜ୍ୟ ଅଶ୍ୱିନୀ ସଂକଳିତ ଅଶ୍ୱିନୀ ସଂକଳିତ କର୍ମଣି ସିଦ୍ଧି ନମସ୍କାର କର। ଜାଗ୍ରତ ଦ୍ରବିତಂ ଦୈବ ଧରିତಂ ଧର୍ମମ ଜ୍ୟୋତିଷାୟୁଧಂ ତନ୍ମେ ଶିବ ସଂକଳ୍ପମସ୍ତୁ ସଂକଳିତ କର୍ମଣି ସ୍ୱାଗତಂ ସୁସ୍ୱାଗତ। ଅଦ୍ୟ ମୟା ଭୁଜାତ୍ମା ସାଧକର୍ମଣି ମାତୃଦେବୀ ନିମନ୍ତ୍ରଣୀୟା ନିମନ୍ତେଷୁ ଅକ୍ରୋଧନେ ଶୌଚ ପରେ ସତ ବ୍ରହ୍ମା ବ୍ରହ୍ମାବାଦୀ ଚ ଭବିତବଚ ମୟା ଚ ଭୁଜାତ୍ମା ସାଧକର୍ମଣି ମାତୃ ପିତାମହୀ ପ୍ରପିତାମହୀ ଆବାହିନ ସଜନୀ ଦାସୀ ସଜନୀ ଦାସୀ ଆସନ ପାଦାସନ ଏକ ଆସନ ପାଦାସନ ସଦାୟ ନମଃ। ଫୁଲ ଚନ୍ଦନ ମାରି ପକା। ସଜନୀ ନାମ ଦେଶ ଅର୍ଘ୍ୟಂ ସଦାୟ ନମଃ। ପଦ୍ମାବତୀ ଦାସୀ ଅର୍ଘ୍ୟಂ ସଦାୟ ନମଃ। ଲକ୍ଷ୍ମୀ ଦାସୀ ଅର୍ଘ୍ୟಂ ସଦାୟ ନମଃ। ଫୁଲ ପକା। ଦୀପ ଧୂପ ମାଲ୍ୟାର୍ଥେ ପୁଷ୍ପାଣି ବୌଷଧ ହଜ ପକା। ଖାଲି ଫୁଲ ଦୀପ ଧୂପ ମାଲ୍ୟାର୍ଥେ ପୁଷ୍ପାଣି ବୌଷଧ। ଓମ୍ ବନସ୍ପତି ରସ ଦିବ୍ୟା ଗନ୍ଧରହରಂ ସୁମନହରಂ ମୟ୍ୟା ନିବେଦିତା ଭକ୍ତ୍ୟା ଧୂପಂ ଦେବତା ମାତୃ ପିତା ଦୀପ ଧରାୟ ମନ୍ତ୍ରସ୍ୟ ଅଗ୍ନି ଉଦାସନ ହିରଣ୍ୟବର୍ଣ୍ଣମବିଜା ସୁପ୍ରକାଶ ମହାଜ୍ୟୋତି ଇନ୍ଦ୍ରାପରା ସର୍ବ ଭ୍ରାନ୍ତ ଜ୍ୟୋତି ଦୀପಂ ଜ୍ୟୋତି ପରମ ଜ୍ୟୋତି ଅଶ୍ୱତ ମାତୃ ପିତାମହୀ ପିତାମହୀ ଦୀପಂ ସଦାୟ ନମଃ, ଦୀପಂ ସଦାୟ ନମଃ। ଦୀପ ଧୂପ ମାଲ୍ୟାର୍ଥେ ପ୍ରତି ଆତ୍ମନ୍ୟಂ ସଦାୟ ଦୀପ ଧୂପ ମାଲ୍ୟାର୍ଥେ।
ବୁଲିକରି ଦେଖିବା, ଠାକୁରଙ୍କ ମନ୍ଦିର ଦର୍ଶନ କରିବା। ଏଠି ଶିବ ଅଛନ୍ତି, ବହୁତ ସୁନ୍ଦର ଲାଗୁଛି। ଶିବଙ୍କୁ ବହୁତ ଭଲ ପାଏ ବି, ମୁଁ ବି ଶିବଙ୍କର ଭକ୍ତ। ଯାହା ବି ଆଜି ପର୍ଯ୍ୟନ୍ତ ମାଗିଛି ତାହା ଦେଇଛନ୍ତି। ଆଉ ହନୁମାନ ମନ୍ଦିର ବି ଏଠାରେ ଅଛି। ପହଡ଼ ପଡ଼ି ସାରିଲାଣି, ଆସନ୍ତୁ ଦର୍ଶନ କରିନେବା। ବହୁତ ସୁନ୍ଦର ଲାଗୁଛି ଆଶ୍ରମ। ଦର୍ଶନ କରିବା ଯିବା ଏବେ। ଏଇଠି ପାଖରେ ଅଛି ମା ମଙ୍ଗଳାଙ୍କ ମନ୍ଦିର। ମଙ୍ଗଳା ପୀଠଠାରେ ତ ଏ ଆଶ୍ରମ। ଆସନ୍ତୁ ମଙ୍ଗଳା ମାଙ୍କ ଦର୍ଶନ କରିବା, ମଙ୍ଗଳା ମନ୍ଦିରକୁ ଯିବା। କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ମୁଁ ମାଙ୍କ ଦର୍ଶନ ଆପଣମାନଙ୍କୁ କରାଇ ପାରୁନି, ପ୍ଲିଜ୍ ଭୁଲ ବୁଝିବେନି। ଆମେ ଏବେ ମନ୍ଦିର ବାହାରେ ସବୁକିଛି ରଖି ମନ୍ଦିର ଭିତରକୁ ଯିବୁ, ଦର୍ଶନ କରିକିରି ଆସିବୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।